ରାତି ପ୍ରାୟ 9ଟା। ଘରେ ପୁରୁଷ ବୋଲି କେହି ନଥାନ୍ତି। ହଠାତ୍ ଛାତ ଉପରେ ଝାମ୍ପ ମାରିଲେ ଲୁଟେରା। କେହି କିଛି ବୁଝିବା ଆଗରୁ ପକେଟରୁ ବନ୍ଧୁକ କାଢି ଉପସ୍ଥିତ ଥିବା ମହିଳାଙ୍କ ମୁଣ୍ଡରେ ଲଗାଇଦେଲେ। ଭୟଭୀତ ହୋଇ ଦୁଇ ଜଣ ମହିଳା ପାଟି କରି ଘର ବାହାରକୁ ଚାଲି ଆସିଥିଲେ। ଫଳରେ ମହିଳାଙ୍କ ପାଟି ଶୁଣି ଲୋକେ ରୁଣ୍ଡ ହେବାରୁ ତତ୍କ୍ଷଣାତ୍ ଲୁଟେରାମାନେ ଧରା ପଡ଼ିଯିବା ଭୟରେ ବନ୍ଧୁକ ଏବଂ ବାଇକ୍ ଛାଡ଼ି ଚମ୍ପଟ ମାରିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ବନ୍ଧସାହି ବିଲିକଣା ଗାଁରେ। ସେହି ଗାଁର ଅଜୟ କୁମାର ଦାସ ଘରେ ନଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରାମାନେ ତାଙ୍କ ଘରର ଛାତ ଉପରକୁ ଚଢ଼ି ଯାଇଥିଲେ ଆଉ ସିଡ଼ି ଘର ବାଟେ ଘର ଭିତରକୁ ପ୍ରବେଶ କରିଥିଲେ। ଲୁଟ୍ ପାଇଁ ଉଦ୍ୟମ କରୁଥିବା ବେଳେ ଅଜୟଙ୍କ ସ୍ତ୍ରୀ ଏବଂ ବୋହୂ ଲୁଟେରାଙ୍କୁ ଦେଖି ପାଟି କରିବାରୁ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଦେଇଥିଲେ।
ଫୋନ୍ କଲି, ଥାନାକୁ ଯାଇ ପହଞ୍ଚିଲେ। ଥାନାକୁ ତାଙ୍କ ଦେଖିକି ସବୁ ଇନକ୍ୱାରି କରି ନେଇକି ଆସିଲେ। ଆଉ ମୁଁ ଆସିଛି ଥାନା ଏଫଆଇଆର୍ ଦେଇକି ଯାଉଛି। ଆଉ ଗୋଟେ ଗାଡ଼ି, ଦୁଇ ଚକିଆ ଗାଡ଼ି ଗୋଟେ ରିସିଭ୍ କରିଛନ୍ତି ଏବଂ ଆଉ ଗୋଟେ ରିଭଲଭର ପଡ଼ିଥିଲା, ତାକୁ ନେଇକି ଆସିଛନ୍ତି।
ଆଉ ଗୋଟେ ମୋଟରସାଇକେଲ ସେଠି ଛାଡ଼ି ଯାଇଛି। ତାକୁ ଆମେ ପ୍ରିଲିମିନାରୀ ଲେଭେଲରେ ଗୋଟେ ତାକୁ ସିଜ୍ କରିଛୁ। ଏ ରିଗାର୍ଡ଼ିଂ ଆଳି ଥାନା କେସ୍ ନମ୍ବର 566/22 ରେଜିଷ୍ଟ୍ରେସନ୍ ହେଇଛି। ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରାରମ୍ଭିକ ଅବସ୍ଥାରେ ଅଛି। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ସେ ଚୋରକୁ ଧରିବା ପାଇଁ।
ଏନେଇ ଅଜୟ କୁମାର ଦାସ ଆଳି ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଖବର ପାଇବା ପରେ ଆଳି ଥାନା ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକ ଏବଂ ବାଇକ୍କୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। Bureau report, Odisha Reporter.